ହାଏ, ସବୁ କେନ୍ତା ଭଲ୍ ଅଛନ୍? ଆଉ ଯଦି ତମେ ମାନେ ଯଦି ମୋର୍ ନୂଆ ଚ୍ୟାନେଲ୍କେ ଯଦି ଆସୁଛନ୍ ବା ପହେଲା କରି ଦେଖୁଛନ୍ ବେଲେ କାଏଁ ଯେ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରବ ବେଲେ କାଏଁ ଯେ କି ଏନ୍ତା ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବା। ତ ମୁଇଁ ଆପଣ ଲାଗି ନୋଟିସ୍ ଆଣିଛେଁ, ଆଉ ଆପଣମାନେ ନିଶ୍ଚୟ ମୋର୍ ଚ୍ୟାନେଲ୍କୁ ଦେଖିବେ ଆଉ ନିଶ୍ଚୟ ଆପଣମାନେ PDFଟା ପଢ଼ିପାରିବେ। ତ ଆଜିରେ ଆମେ ତାର୍ ବିଷୟରେ ଜାଣବାର ଅଛି। ତ ନୋଟିଫିକେସନ୍ ଆକ୍ଚୁଆଲି କାହାର ଲାଗି ଆଣାହେଇଛେ, ତ ଆପଣମାନେ ତ ଜାଣୁଛନ୍। ତ ଆମେ ଆକ୍ଚୁଆଲି ପୋଷ୍ଟ କେନ୍ ଡିଷ୍ଟ୍ରିକ୍ଟରୁ ଆସିଛେ, କେନ୍ ବ୍ଲକ୍ରୁ ଆସିଛେ, କେନ୍ ପଞ୍ଚାୟତରୁ ଆସିଛେ, ତାହାର ବିଷୟ ଆମେ ଜାଣବା ନାଇଁ କି? ତ ଯଦି ତମେ ମୋର୍ ପହେଲା ଚ୍ୟାନେଲ୍କେ ଦେଖୁଛନ୍ ବେଲେ କାଏଁ ଯେ ଗୋଟେ ଗୋଟେ ସେୟାର, ଲାଇକ୍ କରନ୍, କାଏଁ ଯେ ଆପଣ ପାଖରେ ବି ପହଞ୍ଚବା। ତ ଆସ, ଆମେ ଡେରି କରବାର୍ ନାହିଁ। ଦେଖନ୍ତୁ, ଆମକେ ଇନ ସୁନ୍ଦରଗଡ଼ର ଗୋଟେ ନୋଟିସ୍ ଆଇଛେ, ସୁନ୍ଦରଗଡ଼ର ନୋଟିସ୍ ଆସିଛେ। ଆଉ ଏଇଟା ହେଲା ଆମର କାଣା ଜାନସନ୍ କେଁ? ଏଇଟା ହେଲା ଯେନ୍ଟାକି ଗୋଟେ କଲେଜରୁ, ଡିଗ୍ରୀ କଲେଜରୁ ପୋଷ୍ଟ ଆସିଛେ। ଆଉ ତମେ ଏ ୱେବସାଇଟ୍ ଦେଖିଛ, ଏ ୱେବସାଇଟ୍ ଯାଇକି ତମେ ଗୁଗୁଲରେ ସର୍ଚ୍ଚ କରିକି ତମେ କାଣା କରିବେ କି ଅନଲାଇନ୍ କରିପାରବ। ଅନଲାଇନ୍ କରି ସାରିଲା ପରେ ଭେରିଫିକେସନ୍ କରିପାରିବେ। ତ ଆମେ କେନ୍ତା କରି ତାହାର ଡିଟେଲ୍, ତାର କ୍ୱାଲିଫିକେସନ୍ କେତେ ନେଉଛେ, ତାହାର କଥା ବି ଆମେ କହମା, ସେ ଡେରି ନେଇ କରୁ। ଦେଖ, ଇନ କାଣା ଦିଆହେଇଛେ ଆମକେ। ଇନ ସୁନ୍ଦରଗଡ଼ର କାଣା ଦିଆହେଇଛେ, ଗୋଟେ ଯେନ୍ ପ୍ରିନ୍ସିପାଲରୁ ଆସିଛେ। ଆଉ ଆମକେ କାଣା ଗ୍ରାଜୁଏସନ୍ ଯେଉଁ ପିଲାମାନେ କରିଛନ୍, ଡିଗ୍ରୀ ଯେନ୍ କରିଛେ, ସେମାନେ କାଣା କରବେ କି ଏଇ ସୁନ୍ଦରଗଡ଼ରେ ପୋଷ୍ଟିଂ ପାଇପାରବେ, ରେଗୁଲେସନ୍। ବୁଝିଲା କି? ବୁଝି ହେଲା କେଁ? ଆଉ ଏଇଟା ହେଲା ପୋଷ୍ଟର, ଆମେ କାଁ କାଁ ପୋଷ୍ଟ ମାଗିଛେ ତାର ବିଷୟ ବି ଜାଣମା। ଦେଖ, ପହେଲା 1 ନମ୍ବର କେମିଷ୍ଟ୍ରିର ଗୋଟେ ଯେନ୍ ପୋଷ୍ଟ ଗୋଟେ ଖାଲି ଅଛି, ଆଉ ଜୁଲୋଜିର ଗୋଟେ ପୋଷ୍ଟ ଖାଲି ଅଛି, ଆରୁ ହିଷ୍ଟ୍ରିର ଗୋଟେ ପୋଷ୍ଟ ଖାଲି ଅଛି, ଓଡ଼ିଆର ଦୁଇଟା ଆଉ ପଲିଟିକାଲ ସାଇନ୍ସର ଦୁଇଟା। ମିଶିକରି ଆମର କେତେ ହେଲା? 7ଟା ପୋଷ୍ଟ ଆମର ଭ୍ୟାକେନ୍ସି ଅଛି। ତ ତମେମାନେ ବେଶୀ ସମୟ ନେଇ କରନ୍, କାଏଁ ଯେ କି ଏନ୍ତା ସୁବିଧା ଆପଣମାନଙ୍କ ପାଖରେ ନେଇ ପହଞ୍ଚି ପାରେ। ତ ତେଣୁକରି ମୁଇଁ ଆପଣମାନଙ୍କ ପାଖରେ ପହଞ୍ଚେଇ ଦଉଛେ। ତ ଆପଣମାନେ ଶୀଘ୍ର ଯାଇକି ଅନଲାଇନ୍ କରନ୍। ଆଉ ଡେଟ୍ଟା ମୁଇଁ କହିଦଉଛେ, ଆପଣଙ୍କର ଲାଷ୍ଟ ଡେଟ୍ କେବେ ଅଛି ଆଉ କେବେ କାଣା ହେବା। ଦେଖ, ପହେଲା ଆପ୍ଲିକେସନ୍ 16/8/2026ରେ ଆପଣଙ୍କର ନୋଟିସ୍ ଆସିଲା, ଆଉ 24/8 ତକ୍ ତମର ଲାଷ୍ଟ ଡେଟ୍ ଅଛି। ଆଉ ତମର ଯେନ୍ଟାକି ଇଣ୍ଟରଭ୍ୟୁ ଅଛି, 31/8/2026ରେ ତମର ଇଣ୍ଟରଭ୍ୟୁ ଅଛି। ଇ ଇଣ୍ଟରଭ୍ୟୁକୁ ନେଇକରି ତମେ କାଣା କରବେ? ଗୋଟେ କ୍ୱାଲିଫିକେସନ୍ ଯେତିକି ଆପଣ କରିଛନ୍ ବା ଡିଗ୍ରୀ କରିଛନ୍, ସେମାନେ ଏଲିଜିବଲ୍ ହେଇପାରବେ। ଆଉ ଆକ୍ଚୁଆଲି ମୋର୍ ଆର୍ ଗୋଟେ କହବାର୍ କଥା ଯେ ଭଲ୍ କରି ଏଇଟା ଆକ୍ଚୁଆଲି ଭଲ୍ କରି ଏଇଟା କରବାର୍ କଥା। ଏକ୍ଜାମ୍ ଦେବ ଆଉ ଭଲ୍ କରି ପ୍ରିପାରେସନ୍ କରବ, କାଏଁ ଯେ କି ଏନ୍ତା ସୁବିଧା ନେଇ ମିଲେ। ଆଉ ଯେନ୍ଟାକି ଦେଖନ୍ତୁ, ମୁଇଁ ଯେନ୍ଟା କହିଥିଲି ଏଲିଜିବିଲିଟି କ୍ରାଇଟେରିଆ ଯେନ୍ ଫର୍ ଆପ୍ଲିକେସନ୍ ଅଛି, ତ ଇଟା ଦେଖନ୍, ଡିଗ୍ରୀ କଲେଜରେ ତମେ ଯାଇକରି ପଢ଼େଇ ପାରବ। ଡିଗ୍ରୀ ଯେନ୍ଟାକି ଆମର +3 କହୁସୁଁ, ସେନ ତମେ ଯାଇକରି ଟିଚର୍ ହେଇପାରବ। ବୁଝି ହେଲା କେଁ? ଆଉ ଯେନ୍ ଡିଗ୍ରୀ ବି ହଉ, ଏନି ଡିଗ୍ରୀ ବି ହଉ, ତମେ ଯେନ୍ଟା କରୁଛନ୍ ବେଲେ। ଆଉ ଦେଖ, ତମର ବୟସ 18ରୁ ଯେନ୍ଟାକି 69 ତକ୍ ରହିବାର୍ କଥା ତମର, ଯେନ୍ଟାକି ଇନ ଦିଆ ହେଇଛେ, ତମର ବୟସ ସେତ୍କି ତକ୍ ରହିବାର୍ କଥା। ତାପରେ ଆର୍ କାଣା ଦଉଛେ ଆମେ ତାର୍ ବିଷୟ ବି ଜାନବାର୍ ଅଛି ନାଇଁ କିନି? ଆଉ ଦେଖ, ତମର ସାଲେରୀ ବି ଇନ ଦିଆ ହେଇଛେ, ମିନିମମ୍ 50 କ୍ଲାସ୍ ଯେନ୍ଟାକି ଅଛି। ଇନ ତମର କାଣା ଟଙ୍କା ଦିଆହେଇଛେ? 25,000 ଟଙ୍କା ଦିଆହେଇଛେ, ଯେନ୍ଟାକି ଆଉ ତମର ଗଭର୍ନମେଣ୍ଟ କଲେଜ ରିସେଣ୍ଟ ଯେନ୍ଟା ଲେକ୍ଚର ଅଛି, ଲେକ୍ଚର ମାନଙ୍କର ଏଇଟା। ବୁଝି ହେଲା? ଏଇଟା ମୁଇଁ ଦେଇଦେଇଛେ, ଆପଣମାନେ ବି ଦେଖିଦେବେ। ପହେଲା 30 ଅଛି, ତାପରେ 35 ଅଛି, ଇନ ଦିଆହେଇଛେ। ବୁଝିଲେ ହେଲା କେ? ତ ଇନ କାଣା ତମେ ଚେକ୍ କରବେ ଆରୁ କରିପାରବେ, ଯେନ୍ଟାକି ଏଇଟା 40 ବି ଦିଆହେଇଛେ, 50 ଦିଆହେଇଛେ। ବୁଝି ହେଲା କେଁ? ଏନ୍ତା ଯଦି ଅଛେ, କିଛି ଟେନସନ୍ ନେଇ, ଭଲ୍ କରି ପାଠ ପୁଠି ପଢ଼ବ, ଭଲ୍ କରି ଇଟା କରବ। ଆର୍ ତମର ଆର୍ ଗୋଟେ କାଣା ଅଛି ଯେନ୍ ତମର 10/10 ଡେଟ୍ ତକ୍ ତମର ଦିଆ ହେଇଛେ। ବୁଝି ହେଲା କି ନାଇଁ? ଏଇଟା ଯେନ୍ଟାକି ତମର ଇଞ୍ଜିନ୍ ଯେନ୍ ଗେଷ୍ଟ ଫ୍ୟାକ୍ଚରୀ ଯେନ୍ ସେଲ୍ ବି ଏଲିଟି କୌଶଲ ଲେବୁଲ୍ ତକ୍ ଅଛେ ତମର ଏଇଟା। ଆଉ ଏଇଟା ପ୍ରିନ୍ସିପାଲ୍ ଏକା ନୋଟିସ୍ ପଠଉଛନ୍ ଆମର ଯେନ୍ଟାକି ସୁନ୍ଦରଗଡ଼ର। ଆଉ ବେଶୀ ଦିନ ବି ନେଇନ, ତମେ ଯାଇକରି କାଣା କରବେ, ଅନଲାଇନ୍ କରନ୍। ଆଉ 31 ତାରିଖ ତ ଆପ୍ଲାଏ ଡେଟ୍ ଅଛି, ଯେନ୍ଟାକି ଇଣ୍ଟରଭ୍ୟୁ ଅଛି। ଯାଇକରି କାଁ ଯେ କି ତମେ ଇଣ୍ଟରଭ୍ୟୁ ନେଇ ଦେବ, ପହେଲା ଦେଇ ତ ଦେଖ। ଯଦି ନାଇଁ ହେଉଛି ବୋଇଲେ ଦେଖ, ଆଉ ନେକ୍ସଟ ଟ୍ରାଏ କର୍ବା ନାଇଁ କିନି। ଯେନ୍ଟା ବି ଆସୁଛେ ପହେଲା ନିଜେ କରୁଁ, ଯଦି ହଉଛେ ନାଇଁ ହଉଛେ ସେଇଟା ପଛର କଥା। ପହେଲା ଆମେ ଯାଇକରି ଦେଖୁଁ କାଣା ହଉଛି ଯେ, ଯଦି କିସ୍ମତରେ ଯଦି ହେଇଯାଉଛି ବୋଇଲେ କାଁ ନି ପାଇମୁ ନାଇଁ କିନି। ତ ହେଥିର୍ଲାଗି ଏନ୍ତା ଯଦି ନୋଟିସ୍ ଯଦି ଆପଣମାନେ ପାଇବାର୍ ଲାଗି ଚାହୁଁଛନ୍ ବେଲେ ମୋର ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍, କମେଣ୍ଟ କରନ୍, କାଏଁ ଯେ ଏନ୍ତା ଭିଡ଼ିଓଟା ଆପଣଙ୍କ ପାଖରେ ବି ପହଞ୍ଚିଯିବା। ଆଉ ମୁଁ ଅଲରେଡ଼ି କହିଦେଇଛି କ୍ୱାଲିଫିକେସନ୍। ଆକ୍ଚୁଆଲି ଏଇଟା ଯେନ୍ଟାକି ଏନି ଡିଗ୍ରୀ ଯେନ୍ କରିଛନ୍, ସେମାନେ ଏକା ଆପ୍ଲାଏ କରିପାରିବେ। ଯେନ୍ଟାକି ପୋଷ୍ଟର କେତେ ଅଛି, ସେଇଟା ତ ମୁଁ ଅଲରେଡ଼ି କହିଦେଇଛେ, ହେତିକି ଟେନସନ୍ ତ ନେଇ ଲାଗେ। ତ ଇନ ମୁଁ PDF ବି ମୋର୍ ଚ୍ୟାନେଲ୍ରେ ଦେଇଦେବି, ସେଇଠି ଯାଇକରି ତୁମେ ଟଚ୍ କରିକିରି ବି କିନି ଡାଉନଲୋଡ଼୍ କରିକିରି ଆପ୍ଲାଏ ବି କରିପାରବ। ଆଉ ମୁଇଁ ଅଲରେଡ଼ି ତୁମକୁ ତ ଆପ୍ଲାଏ ଲିଙ୍କ୍ ବି ଦେଇଦେଇଛେ। ଆଉ ଯଦି ନେଇ ଦେବାର୍ ବେଲେ ଇନ ବି ଦିଆହେଇଛେ ଆପ୍ଲାଏ ଲିଙ୍କ୍। ଇନ ଦେଖ, ଆପ୍ଲାଏ ଲିଙ୍କ୍ ଦିଆହେଇଛେ, ସେନ ଯାଇକରି ବି ତୁମେ ଗୁଗଲ୍ରେ ସର୍ଚ୍ଚ କରିକି ବାହାର କର। ଆଉ ବେଶୀ ଦିନ ବି ନେଇନ। କାଁ ଯେ ଆଜିର କେତେ ତାରିଖ ହେଲା? ଆଜିର ହେଲା 22 ତାରିଖ, ମାନେ ବେଶୀ ଦିନ ନେଇନ। ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର କରିଦିଅନ୍। ତ ଯେତି ହେଥିର୍ଲାଗି ମୁଇଁ ତମକେ ମାନକେ ଏନ୍ତା ନୋଟିସ୍ ମାନେ ପଠାମି। ଜୟ ମା ମାଣିକେଶ୍ୱରୀ।